ହୀରାକୁଦକୁ ବଢିଲା ବିପଦ। ଏପଟେ ଶ୍ରୀକ୍ଷେତ୍ରରେ ପ୍ରବଳ ବର୍ଷାରେ ବୁଡ଼ିଲା ବଡ଼ଦାଣ୍ଡ। ନିଜ ସମ୍ଭାଳିବା ଶକ୍ତିଠାରୁ ହୀରାକୁଦରେ ହେଲାଣି ଅଧିକ ପାଣି, ସମସ୍ତେ ଭୟଭୀତ। ଆଉ ଟିକିଏ ବର୍ଷାରେ ଉପୁଜିପାରେ ଅତି ସାଂଘାତିକ ବନ୍ୟା ପରିସ୍ଥିତି। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା ନେଇ ଏହି ସବୁ ଜିଲ୍ଲା ଉପରେ କଡ଼ା ନଜର। ହଁ ଦର୍ଶକ ବନ୍ଧୁ, ସେପଟେ ହୀରାକୁଦକୁ ନେଇ ବଢିଲା ବିପଦ, ଆଉ ଏପଟେ ଶ୍ରୀକ୍ଷେତ୍ରରେ ପ୍ରବଳ ବର୍ଷାରେ ବୁଡ଼ି ଯାଇଛି ବଡ଼ଦାଣ୍ଡ। ସର୍ବୋଚ୍ଚ ଜଳସ୍ତର ଛୁଇଁଲା ହୀରାକୁଦର ଜଳଭଣ୍ଡାର। ଶୁକ୍ରବାର ସକାଳ 9ଟା ସୁଦ୍ଧା ମ୍ୟାଜିକ୍ ନମ୍ବର 630 ଛୁଇଁ ମୋଟ ସାତଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଡ୍ୟାମର ବାମ ପାର୍ଶ୍ୱରେ ପାଞ୍ଚଟି ଏବଂ ଡାହାଣ ପାର୍ଶ୍ୱରୁ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ସୂଚନା ଅନୁସାରେ ଡ୍ୟାମର ସର୍ବୋଚ୍ଚ କ୍ଷମତା 630 ଫୁଟ ରହିଥିବା ବେଳେ ଶୁକ୍ରବାର ସକାଳ 9ଟା ସୁଦ୍ଧା 630 ଫୁଟ ଉଚ୍ଚତାରେ ଜଳ ନିଷ୍କାସିତ ହୋଇଛି। ତେଣୁ ଆଉ ଟିକିଏ ବର୍ଷା ହେଲେ ପରିସ୍ଥିତି ଯେ କ'ଣ ହେବ, ଆପଣ ଠିକ୍ ଅନୁମାନ କରିପାରୁଥିବେ। ତେବେ ପୂର୍ବରୁ ଚାରୋଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ବେଳେ ଶୁକ୍ରବାର ଆଉ ତିନୋଟି ଗେଟ୍ ଖୋଲାଯାଇଛି। ଆଉ ବର୍ତ୍ତମାନ ମୋଟ ସାତଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ସେପଟେ ଲଘୁଚାପ ପ୍ରଭାବରେ ଏବେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ପାଇଁ ସବୁଠି ସମସ୍ୟା ସୃଷ୍ଟି ହୋଇଛି। ଲଘୁଚାପ କାରଣରୁ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ବଡ଼ ଦାଣ୍ଡରେ ପାଦେ ପାଦେ ପାଣି ଜମିଛି। ତେବେ ଗତକାଲି କୋଣାର୍କରେ ମଧ୍ୟ ବର୍ଷା କାରଣରୁ ପାଣି ଜମିଥିବା ଚିତ୍ର ସାମ୍ନାକୁ ଆସିଥିଲା। ତେଣୁ ଏବେ ସାରା ରାଜ୍ୟରେ ବର୍ଷା ତାଣ୍ଡବ କରୁଛି ଆଉ ମଣିଷକୁ କଲବଲ କରୁଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଅନ୍ୟପଟେ ଲଘୁଚାପ କାରଣରୁ ଘଡ଼ଘଡ଼ି ସହ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା ଓ ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେଣୁ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ବଢ଼ିବା ସହ ହୀରାକୁଦର ଜଳସ୍ତର ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଆଉ ଅଧିକ ଗେଟ୍ ଖୋଲାଗଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତେଣୁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। Bureau report, G7 Odia.